ପୁରା ଭାରତରେ 500ରୁ ଅଧିକ ସିନେମା ହଲ୍ରେ ହିନ୍ଦୀ ଭାଷାରେ ରିଲିଜ୍ ହେଇସାରିଛି ଓଡ଼ିଆ ଫିଲ୍ମ ଦମନ। ଓଡ଼ିଆ ଫିଲ୍ମ ଦମନ ଏବେ ହିନ୍ଦୀ ଭାଷାରେ 500ରୁ ଅଧିକା ସିନେମା ହଲ୍ରେ ପୁରା ଭାରତରେ ରିଲିଜ୍ ହେଇସାରିଛି। ଏଇଟା ଆମ ପାଇଁ, ଓଡ଼ିଆ ଫିଲ୍ମ ଜଗତ ପାଇଁ ବଡ଼ କଥା। ପୁରା ଭାରତରେ 500 ସିନେମା ହଲ୍ ମିଳିଛି। 500 ସିନେମା ହଲ୍ରେ କିନ୍ତୁ ଅଧିକା ଶୋ ମିଳିନି। ଫିଲ୍ମର ଅଧିକା ଶୋ ସନ୍ଧ୍ୟାବେଳ ଟାଇମ୍ରେ ଅଧିକ ମିଳିଛି, ତାପରେ ଅପରାହ୍ନ ଟାଇମ୍ରେ ମିଳିଛି, ତାପରେ ରାତି ଟାଇମ୍ରେ ମିଳିଛି। ସନ୍ଧ୍ୟାବେଳ ଟାଇମ୍ରେ ଅଧିକ ଶୋ ମିଳିଛି ଫିଲ୍ମକୁ। ଏଥିପାଇଁ ଅଧିକ ଶୋ ମିଳିପାରିନି ଫିଲ୍ମକୁ। ସେପଟେ ପଠାନ ଫିଲ୍ମ ବି ଲାଗିଛି। ଫିଲ୍ମ ବକ୍ସ ଅଫିସରେ ଘାଣ୍ଟୁଥିବା ବେଳେ ଏବେ ତା'ର ଦ୍ୱିତୀୟ ସପ୍ତାହ ଚାଲିଛି। ପଠାନର ଏବେ ଦ୍ୱିତୀୟ ସପ୍ତାହ ଚାଲିଛି ଆଉ ସେ 2023ର ବକ୍ସ ଅଫିସରେ ନମ୍ବର 1ରେ ଚାଲିଛି। ତା ସାଙ୍ଗରେ ଅନ୍ୟ ହିନ୍ଦୀ ଫିଲ୍ମ ଆଉ ହଲିଉଡ଼ ଫିଲ୍ମ ମଧ୍ୟ ରିଲିଜ୍ ହେଇଛି। ଦମନ ଫିଲ୍ମର ଶୋ ଅପରାହ୍ନ, ସନ୍ଧ୍ୟା ଆଉ ରାତି ଶୋ ଦେଖିବାକୁ ମିଳୁଛି। ପ୍ରାୟ ଅଧିକ ଶୋ ସନ୍ଧ୍ୟାବେଳେ ଦେଖିବାକୁ ମିଳୁଛି। ଓଡ଼ିଶାରେ ସିନେମା ହଲ୍କୁ ବି ସେଇଭଳିଆ ଶୋ ସବୁ ମିଳିଛି। ମୁମ୍ବାଇର ସବୁ ସିନେମା ହଲ୍ରେ ବି ସେଇ ଶୋ ସବୁ ଦେଖିବାକୁ ମିଳୁଛି। ଫିଲ୍ମ ଯଦି ହିନ୍ଦୀରେ ଭଲ ଚାଲିଲା, ତାହେଲେ ଫିଲ୍ମକୁ ଆହୁରି ଅଧିକ ଶୋ ମିଳିବ, ଆହୁରି ଅଧିକ ଶୋ ବି ଦେଖିବାକୁ ମିଳିବ।